ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ ବା ସଫଳତା ଗର୍ଭରୋପଣ କାହାକୁ କୁହାଯାଇଥାଏ ଏବଂ ଗର୍ଭରୋପଣ ହେଇଗଲା ପରେ ଆପଣ କେମିତି ଜାଣିବେ କି ଆପଣଙ୍କର ଗର୍ଭରୋପଣ ହେଇଯାଇଛି, କଣ କଣ ଲକ୍ଷଣ ମାନ ସବୁ ଆପଣ ଦେଖିଲେ ଆପଣ ଜାଣିପାରିବେ କି ଏହା ଗର୍ଭରୋପଣର ଲକ୍ଷଣ। ଏଇସବୁ ବିଷୟରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ମତେ ଏନେଇ ବହୁତ ସାରା ସବସ୍କ୍ରାଇବର ପଚାରିଛନ୍ତି କି ମ୍ୟାଡାମ, ଆମେ ରିଲେସନ ରଖିସାରିଛୁ, ଆମର ଗର୍ଭରୋପଣ ହେଇଛି କି ନାହିଁ ଆମେ କିପରି ଜାଣିବୁ, କଣ କଣ ସଂକେତରୁ ଆମେ ଜାଣିପାରିବୁ? ଆଜି ଏ ବିଷୟରେ ମୁଁ ବିସ୍ତାର ରୂପରେ ଆଲୋଚନା କରିବି। ଏହା ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଏହାକୁ ଜାଣିବା ନିହାତି ଦରକାର, ତାକି ଆପଣ ଏଇ ସମୟରୁ ହିଁ ଆପଣଙ୍କର ପ୍ରିକସନ ନବା ବା ଆପଣ ଏହି ସମୟରୁ ହିଁ ସଜାଗ ହେଇଯିବା। ଏହା ଆପଣଙ୍କ ପାଇଁ ଆଉ ଆପଣଙ୍କ ଶିଶୁ ପାଇଁ ବହୁତ ହି ବେନିଫିଟ ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ କେତେବେଳେ ହେଇଥାଏ, ଏହା ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାର ଅଛି ଯେ ରିଲେସନ ଆପଣ ଯେତେବେଳେ ବି ରଖନ୍ତୁ, କିଛି ବି ମାଇନେ ରଖିନଥାଏ। ଯଦି ଆପଣ ଫର୍ଟାଇଲ ପିରିୟଡରେ, ମାନେ ଆପଣଙ୍କର ଓଭୁଲେସନ ଡେଟ୍ରେ ଆପଣ ରିଲେସନ ରଖୁଛନ୍ତି, ତାହେଲେ ହିଁ ଏଗ୍ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି ଆଉ ଫର୍ଟିଲାଇଜ ହେଇଥାନ୍ତି, ତାପରେ ହିଁ ଗର୍ଭରୋପଣ ହେଇଥାଏ। ତେବେ ଯଦି ଅନେକ ମହିଳାମାନେ ଓଭୁଲେସନ ଡେଟ୍ ଜାଣିପାରିନଥାନ୍ତି, ତ ସେମାନଙ୍କୁ ଜାଣି ରଖିବା ଦରକାର ସେମାନଙ୍କର ଓଭୁଲେସନ ଡେଟ୍ଟି କେବେ, ଓଭୁଲେସନ ଡେଟ୍ଟି କିପରି ବାହାର କରାହବ। ଏ ନେଇ ମୁଁ ବହୁତ ସାରା ଭିଡିଓ ବନେଇଛି, ଯାହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ତଥାପି ମୁଁ ଓଭରଲି ଏଥିରେ କହିଦେବି କି କିପରି ଆପଣ ଆପଣଙ୍କର ଓଭୁଲେସନ ଡେଟ୍ ଜାଣିପାରିବେ। ମନେକର ଆପଣଙ୍କର 28 ଡେଜର ପିରିୟଡ ଗ୍ୟାପ୍ ରହୁଛି, ତାହେଲେ ଆପଣଙ୍କର ଆରାଉଣ୍ଡ 14 ଡେଜରେ ଓଭୁଲେସନ ହେଇଥାଏ। ଯଦି ଆପଣଙ୍କର 30 ଦିନର ପିରିୟଡ ଗ୍ୟାପ୍ ରହୁଛି, ତାହେଲେ ଆରାଉଣ୍ଡ ପିରିୟଡ ଡେଟ୍ର 16 ଡେଜରେ ଆପଣଙ୍କର ଓଭୁଲେସନ ହେଇଥାଏ। ଯଦି ଆପଣଙ୍କର ପିରିୟଡ ଗ୍ୟାପ୍ 32 ଡେଜର ରହୁଛି, ତାହେଲେ ଆପଣଙ୍କର ପିରିୟଡ ଡେଟ୍ର ଆରାଉଣ୍ଡ 18 ଡେଜରେ ଆପଣଙ୍କର ଓଭୁଲେସନ ଡେଟ୍ଟି ଆସିଥାଏ। ତେଣୁକରି ଆପଣଙ୍କୁ ଏଇ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବାର ଅଛି। ରିଲେସନ ରଖି ସାରିଲା ପରେ ଆପଣ କିପରି ଜାଣିବେ କି ଆପଣଙ୍କର ଗର୍ଭରୋପଣ ବା ଇମ୍ପ୍ଲାଣ୍ଟେସନ ହେଇଯାଇଛି? ଏହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଏଇ ଯୋଉ ଫର୍ଟିଲାଇଜେସନ ହେଇଥାଏ ଏଗ୍ ଆଉ ସ୍ପର୍ମର, ଏହା ଫେଲୋପିୟନ ଟ୍ୟୁବରେ ହିଁ ହେଇଥାଏ। ଫେଲୋପିୟନ ଟ୍ୟୁବରେ ଯେତେବେଳେ ଏଗ୍ ଆଉ ସ୍ପର୍ମ ଫର୍ଟିଲାଇଜ ହେଇଥାନ୍ତି, ଯେତେବେଳେ ଭ୍ରୂଣ ବନି ଯାଇଥାଏ, ସେ ଫେଲୋପିୟନ ଟ୍ୟୁବରୁ ୟୁଟ୍ରସ୍ ମଧ୍ୟକୁ ଆସିବା ପାଇଁ ତାଙ୍କୁ ଆରାଉଣ୍ଡ 3 ଦିନ ସମୟ ଲାଗିଥାଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ ରିଲେସନ ରଖିବାର 7 ଡେଜ ଲାଗିଥାଏ ଗର୍ଭରୋପଣ ହବାର। ଭ୍ରୂଣଟି ଯେତେବେଳେ ୟୁଟ୍ରସର ୱାଲରେ ନିଜର ଜାଗା ତିଆରି କରିଥାଏ, ସେତେବେଳେ ହାଲକା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଅନୁଭବ ହେଇଥାଏ। ଏହା ରିଲେସନ ରଖିବାର ଆରାଉଣ୍ଡ 7 ଡେଜରେ ଅନୁଭବ ହେଇଥାଏ। ତେଣୁକରି ଆପଣ ଟ୍ରାଏ କରିବେ, ଯଦି ଆପଣଙ୍କର ଓଭୁଲେସନ ଡେଟ୍ର 7 ଡେଜରେ ଆପଣଙ୍କୁ ହାଲକା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ବା ଗର୍ଭରୋପଣ ରକ୍ତସ୍ରାବ ଅନୁଭବ ହେଲା, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଛି। ତେବେ ଏହା ଆପଣ କିପରି ଜାଣିବେ? ଅନେକ ନାରୀମାନେ ଏହା ଜାଣିପାରିନଥାନ୍ତି, କାହିଁକି ନା ପିରିୟଡର ଡେଟ୍ ବି ପାଖେଇ ଆସିଥାଏ, ତ ସେମାନେ ଭାବି ଦିଅନ୍ତି କି ଏଇଟା ତାଙ୍କର ପିରିୟଡର ବ୍ଲିଡିଂ, କିନ୍ତୁ ଏହା ବିଲକୁଲ ନୁହଁ। ପିରିୟଡର ବ୍ଲିଡିଂ ଟିକେ ହେଭି ହେଇଥାଏ, କିନ୍ତୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ବହୁତ ହି କମ ହେଇଥାଏ। ଦରକାର ପଡ଼ିଲେ ଏହା ଜଣା ବି ପଡ଼ିନଥାଏ। ଜରୁରୀ ନୁହଁ କି ଏହା ସବୁ ମହିଳାଙ୍କ କେସରେ ଦେଖିବାକୁ ମିଳେ, ଏହା କିଛି ଜଣଙ୍କ କେସରେ ଦେଖିବାକୁ ମିଳିଥାଏ। ହାଲକା ହାଲକା ବ୍ଲିଡିଂ ହେଇଥାଏ, ହାଲକା ହାଲକା ସ୍ପଟିଂ ଜଣା ପଡ଼ିଥାଏ, ଯୋଉଟା କି କେତେ ଜଣଙ୍କ କେସରେ ସେମାନେ ଜାଣିପାରନ୍ତି ଆଉ କେତେ ଜଣ ଏହାକୁ ଜାଣିପାରିନଥାନ୍ତି। ଏହା ଦିନେ ହେଇପାରେ, କିଛି ଜଣଙ୍କ କେସରେ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଥାଏ, କିନ୍ତୁ ଏ ବ୍ଲିଡିଂ ଏତେ ମାତ୍ରାରେ ନଥାଏ ଯୋଉଥିପାଇଁ କି ଆପଣଙ୍କୁ ପ୍ୟାଡର ଆବଶ୍ୟକତା ପଡ଼ିଥାଏ। ପ୍ୟାଡର ଆବଶ୍ୟକତା ଆପଣଙ୍କୁ କେବଳ ଆପଣଙ୍କ ପିରିୟଡ ସମୟରେ ପଡ଼ିବ, କିନ୍ତୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂରେ ଏହା ବହୁତ ହି ହାଲକା ଥାଏ, ସେଥିପାଇଁ ଆପଣଙ୍କୁ ପ୍ୟାଡର ଆବଶ୍ୟକତା ପଡ଼ିନଥାଏ। ଆପଣ ଆପଣଙ୍କ ଓଭୁଲେସନ ଡେଟ୍ରେ ଯଦି ଆପଣଙ୍କର ପିରିୟଡର ଗ୍ୟାପ୍ 28 ଦିନ ଅଛି, 14 ଦିନରେ ଆପଣଙ୍କର ଓଭୁଲେସନ ଡେଟ୍ଟି ଆସିବ। ଆପଣ ଯଦି ସେଇ ଡେଟ୍ରେ ରିଲେସନ ରଖିଛନ୍ତି, ତାହେଲେ ଆରାଉଣ୍ଡ 21 ଟୁ 22 ଡେଜରେ ଆପଣଙ୍କର ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଆସିପାରେ। ସେହିପରି ଯଦି ଆପଣଙ୍କର 30 ଦିନର ପିରିୟଡ ଗ୍ୟାପ୍ ରହୁଛି ଆଉ ଆପଣଙ୍କର ଓଭୁଲେସନ ଡେଟ୍ଟି ଆରାଉଣ୍ଡ 16ରେ ଆସୁଛି, ତାହେଲେ ଆପଣଙ୍କର ଇମ୍ପ୍ଲାଣ୍ଟେସନ ବ୍ଲିଡିଂ ଆରାଉଣ୍ଡ 23ରୁ 24 ଦିନ ଭିତରେ ହେଇପାରେ। ଏମିତି ଆପଣ ଆପଣଙ୍କର ଓଭୁଲେସନ ଡେଟ୍ଟିକୁ କାଲକୁଲେଟ କରିବେ। ଓଭୁଲେସନ ଡେଟ୍ରୁ ଆପଣ 7 ଦିନ ଆଡ୍ କରିଦେବେ। ଆଡ୍ କରିଦେଲେ ଆପଣ ସେଇ ଦିନ ମାନଙ୍କରେ ଯଦି ନୋଟିସ କରିବେ, ତାହେଲେ ଆପଣ ଆପଣଙ୍କର ଇମ୍ପ୍ଲାଣ୍ଟେସନ ବ୍ଲିଡିଂକୁ ନୋଟ କରିପାରିବେ।
କିନ୍ତୁ ଯଦି ଆପଣ ନୋଟ୍ କରିପାରିଲେନି ଆପଣଙ୍କ ଓଭୁଲେସନ ଡେଟ୍କୁ, ତ ଯଦି ଆପଣ ଓଭୁଲେସନ ଡେଟ୍କୁ କ୍ୟାଚ୍ କରିକି 7 ଡେଜ୍ ପରେ ଆପଣଙ୍କ ଇମ୍ପ୍ଲାଣ୍ଟେସନ ବ୍ଲିଡିଂକୁ ବି ଆପଣ ନୋଟ୍ କରିପାରିଲେନି, ତାହେଲେ ବି କିଛିଟା ଲକ୍ଷଣ ଏମିତି ଅଛି ଯୋଉଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଭରୋପଣ ହେଇସାରିଛି। ତେବେ ସେଇ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମେ ଆପଣଙ୍କର ବ୍ରେଷ୍ଟରେ ଟେଣ୍ଡରନେସ୍ ଆସିବ, ମାନେ ଆପଣଙ୍କ ବ୍ରେଷ୍ଟ ବହୁତ ହି ଦରଜ ଅନୁଭବ ହବ ଆଉ ହାଲକା ହାଲକା ପେନ୍ ଆସିବ କିମ୍ବା ବ୍ରେଷ୍ଟର ନିପଲର ଚାରିପଟରେ କଳା କଳା ଦାଗ ଆସିଯିବ। ଯଦି ଏମିତି କିଛି ଆପଣ ଲକ୍ଷଣ ଦେଖିଲେ, ତାହେଲେ ବି ଆପଣ ଜାଣିଯିବେ କି ଆପଣଙ୍କର ଗର୍ଭରୋପଣ ହେଇସାରିଛି। ଆଉ ଏକ ଲକ୍ଷଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କର ମାନେ ଆଗ ଅପେକ୍ଷା ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ବହୁତ ହି ଥକାପଣ ଲାଗୁଛି, ତାହେଲେ ବି ଏହା ଗୋଟେ ସଂକେତ ହେଇଥାଏ ଆପଣଙ୍କର ଗର୍ଭରୋପଣର। ଆପଣ ଫିଲ୍ କରିବେ, ଯୋଉ କାମକୁ ଆପଣ ଇଜିଲି କରିପାରୁଥିଲେ, ହଠାତ୍ ଗୋଟେ ଟାଇମ ଆସିବ ଆପଣଙ୍କୁ ବହୁତ ହି ଥକାନ ଲାଗିବ। ଯଦି ଏମିତି ଆପଣ ଫିଲ୍ କଲେ, ତାହେଲେ ଆପଣ ଜାଣିବେ କି ଏହା ଆପଣଙ୍କର ଗର୍ଭରୋପଣର ସଂକେତ। ଆଉ ଏକ ଲକ୍ଷଣ ଏହା ମଧ୍ୟ ହେଇଥାଏ, ଆପଣଙ୍କୁ ହଠାତ୍ କିରି ଗୋଟେ ସ୍ମେଲରୁ ବହୁତ ହି ଇରିଟେଟ୍ ଲାଗିବ କିମ୍ବା ଆପଣ ସେ ସ୍ମେଲରେ ଆପଣଙ୍କୁ ଉଲ୍ଟି ଆସିବ ବା ବାନ୍ତି ହବାର ସଂକେତ ଦେଖେଇବ, ତାହେଲେ ମଧ୍ୟ ଆପଣ ଜାଣିଯିବେ ଏହା ଏକ ଗର୍ଭରୋପଣର ସଂକେତ, ଆପଣଙ୍କର ଗର୍ଭରୋପଣ ହେଇସାରିଛି ବା ଇମ୍ପ୍ଲାଣ୍ଟେସନ ହେଇସାରିଛି। ଇମ୍ପ୍ଲାଣ୍ଟେସନ ବ୍ଲିଡିଂକୁ ଯଦି ଆପଣ ନୋଟ୍ ନ କରିପାରିଲେ, ତାହେଲେ ଆପଣ ଫିଲ୍ କରିବେ କି ଆପଣଙ୍କ ତଳି ପେଟରେ ହାଲକା ଦରଜ ଅନୁଭବ ହବ। ଯେହେତୁ ଏଇଟା ଇମ୍ପ୍ଲାଣ୍ଟେସନ କ୍ରାମ୍ପ ହେଇଥାଏ, ତ ତଳି ପେଟରେ ହାଲକା ଦରଜ ଅନୁଭବ ହେଇଥାଏ। ଯଦି ଏମିତି ବି ଆପଣ ଫିଲ୍ କଲେ, ତାହେଲେ ମଧ୍ୟ ଜାଣିଯିବେ କି ଏହା ଆପଣଙ୍କର ଇମ୍ପ୍ଲାଣ୍ଟେସନର ଗୋଟେ ଲକ୍ଷଣ। ଏହା ସହିତ ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଦେଖାଯିବ, ଆପଣଙ୍କର କିଛିଟା କଥାରେ ଚିଡ଼ଚିଡ଼ା ଲାଗିବ, ଆପଣଙ୍କ ମୁଡ ସୁଇଙ୍ଗସ୍ ବହୁତ ଜଲ୍ଦି ହବ। ଯଦି ଏସବୁ ଲକ୍ଷଣ ମାନ ଆପଣ ଦେଖିଲେ ପିରିୟଡ ମିସ୍ ହବା ପୂର୍ବରୁ, ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନର ଗୋଟେ ଗୋଟେ ଲକ୍ଷଣ। ତେବେ ଯଦି ଆପଣ ଏସବୁ ଲକ୍ଷଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଗର୍ଭରୋପଣ ହେଇସାରିଛି। ଆଶା କରୁଛି ମୋର ଏଇ ଭିଡିଓଟି ଦେଖିକିରି ଆପଣ ଜାଣିସାରିଥିବେ କି ସକ୍ସେସଫୁଲ ଇମ୍ପ୍ଲାଣ୍ଟେସନ କାହାକୁ କୁହାଯାଇଥାଏ। ଏହିପରି ବହୁତ ସାରା ଭିଡିଓ ମୁଁ ପ୍ରେଗନେନ୍ସି ରିଲେଟେଡ ବନେଇଛି। ଆପଣ ଚାହିଁଲେ ମୋର ଭିଡିଓ ସେକ୍ସନକୁ ଯାଇକି ସବୁ ଭିଡିଓକୁ ଚେକ୍ କରିପାରିବେ, ବହୁତ ସାରା ନ୍ୟୁ ନ୍ୟୁ ଇନଫର୍ମେସନ ଆପଣମାନେ ପାଇପାରିବେ। ତେବେ ମୋର ଭିଡିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।